ନମସ୍କାର, ମୁଁ ଆପଣଙ୍କର ପ୍ରିୟ କରନନା। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଏବେ ପୁରୀ ଜିଲ୍ଲାର ପ୍ରତ୍ୟକ୍ଷ ଦେବୀ ବା ରାମଚଣ୍ଡୀଙ୍କ ପୀଠକୁ ଆପଣଙ୍କୁ ବୁଲେଇ ନେଉଛି। ଦେଖନ୍ତୁ ଆଜ୍ଞା, ଇଏ ପ୍ରତ୍ୟକ୍ଷ ଦେବୀ ଆପଣଙ୍କର ରାମଚଣ୍ଡୀ ମା। ଏବେ ମୁଁ ଆପଣଙ୍କ ପାଖକୁ ନେଇଯାଉଛି ରାମଚଣ୍ଡୀଙ୍କ ବିଷୟରେ କିଛି ଜାଣିବାକୁ ଏଠିକାର ମୁଖ୍ୟ ପୂଜକ। ନମସ୍କାର ନନା। ନନା ନମସ୍କାର। ଟିକେ ଆଜ୍ଞା ଆମକୁ ଏ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମା ରାମଚନ୍ଦ୍ର ପୂଜା ପାଠ କରିକିରି ସୀତା ମାଆକୁ ଖୋଜିକି ନେଇଥିଲା, ରାବଣ ସଂହାର କରିଥିଲା, ଉଦ୍ଧାର କରିଥିଲେ। ତେଣୁକରି ମା ରାମଚଣ୍ଡୀକି ପ୍ରତିଷ୍ଠା କରିକି ବସେଇ ଦେଇକି ଯାଇଥିଲେ, କଳ୍ପବଟଟି ସ୍ଥାପନ କରିକି ଯାଇଥିଲେ। ତେଣୁକରି ସେଇଦିନ ଠାରୁ ମା ବସିଛନ୍ତି, ଅନେକ ଦିନ ହେଲା ବସିଛନ୍ତି। ତେଣୁକରି ମାଆଙ୍କର ଭୋଗ ହେଲା ଅରୁଆ ଭାତ, ଅରୁଆ ଅନ୍ନ, ତାପରେ ମାଛ ପୋଡ଼ା, ମାଛ ତରକାରୀ, ପିଆଜ ରସୁଣ ପଡ଼ିବନି ଆଜ୍ଞା। ଆଉ ତାପରେ ପଡ଼ିବ ବେଲପତ୍ର ନୈବେଦ୍ୟ।
ଏଠି ମାଆଙ୍କର ମାନେ ମାଛ ପୋଡ଼ା ହୁଏ, କିନ୍ତୁ ପିଆଜ ରସୁଣ ପଡ଼େ ନା?
ପିଆଜ ରସୁଣ ପଡ଼ିବନି, ମାଛ ତରକାରୀ ପଡ଼ିବନି। ପୋଡ଼ା ବଳିଟା ଦିଆହେବ, ବାହାରେ ଯୋଗିନୀମାନଙ୍କୁ ଦିଆହେବ। ତେଣୁକରି ପିଆଜ ରସୁଣ ନାହିଁ।
ଧନ୍ୟବାଦ ନନା, ଆପଣଙ୍କୁ ଆମ ତରଫରୁ ନମସ୍କାର। ଯାଉ ଭଲ ସନ୍ଦେଶ, ଭଲ ଉପଦେଶ ଗୋଟେ ଆମେ ଜାଣିଲୁ ଆଜି ମା ରାମଚଣ୍ଡୀଙ୍କ ବିଷୟରେ। ମୁଁ ଫେର ଆପଣଙ୍କ ପାଖକୁ ଆସିବି, ଆପଣ ସମୟ ଦେବେ।
ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଏବେ ରାମଚଣ୍ଡୀର ପ୍ରସାଦ ମୋତେ ମୋ ପ୍ରିୟ ଭାଇ ବାପି ବାବୁ ଆଣି ଦେଇଛନ୍ତି। ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ଆମ ପିଲାଙ୍କ ଗହଣକୁ। ଦେଖନ୍ତୁ, ରାମଚଣ୍ଡୀରେ ପିଲାମାନେ ମଜାମସଲି ମଜା କରୁଛନ୍ତି। ଆନ ବାବୁ ନମସ୍କାର। ନମସ୍କାର। ଆପଣ ରାମଚଣ୍ଡୀ କେତେବେଳେ ବୁଲି ଘରକୁ ଯିବେ?
1, 1:30 ଭିତରେ ଯିବୁ।
ତାହେଲେ ପୁରୀ ପଳେଇବେ।
ପୁରୀ ଯିବୁ।
ପୁରୀରେ ଆଉ କେତେ ଦିନ ରହିବେ?
ପୁରୀରେ ଆଉ 3-4 ଦିନ ରହିବୁ।
ପୁରୀ ଆଉ 3 ଦିନ ରହିବେ। ଜୟ ଜଗନ୍ନାଥ, ଆପଣ ଜଗନ୍ନାଥ ମଙ୍ଗଳ କରନ୍ତୁ। ପ୍ରଫୁଲ୍ଲ ବାବୁ, ବସନ୍ତ ବାବୁ, ନମସ୍କାର।
ନମସ୍କାର।
ଆଜି ଆପଣଙ୍କର କେତେ ଦିନ ହେଲା ପୁରୀରେ?
ଆଜ୍ଞା, 3 ଦିନ ହେଇଗଲା।
3 ଦିନ ହେଲା। ଆଉ ପୁରୀରେ କେତେ ଦିନ ରହିବେ?
ଆଉ 2 ଦିନ ଆଉ।
ମା ରାମଚଣ୍ଡୀଙ୍କ ପୀଠ ଆପଣ ଆଉ କେତେ ସମୟ ପରେ ଛାଡ଼ିବେ? ଭଲ ଲାଗୁଛି। ପ୍ରତିବର୍ଷ ରାମଚଣ୍ଡୀ ଆସିବା?
ନିଶ୍ଚୟ ଆସିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।